ପୁରା ସାହିତ୍ୟ ମାଷ୍ଟର ତୁ।
ଇଏ ଅପେକ୍ଷା ତତେ ଏଇଟା ମାନିବ।
କିଏ ତମେ ଜାଣିବା ଦରକାର।
ଖତରା ବେ।
ବହୁତ କଷ୍ଟ ଆସୁଛି।
ସିନେମାଟି ପୁରା ବୋବାଲ।
କଳ୍ପନା କରିପାରିବେନି ଆପଣ।
Hello friends, welcome to my new another vlog. ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମୁଁ କିଛି ନ୍ୟୁ ଇଣ୍ଟରେଷ୍ଟିଂ ଫେସ୍ ବ୍ଲଗ୍ରେ ଆସିବା ପାଇଁ। ଆଜି ନ୍ୟୁ ଇଣ୍ଟରେଷ୍ଟିଂ ଫେସ୍ ବ୍ଲଗ୍ରେ ଆମେ ଆସିଯାଇଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ସିନ୍ଦୋଳରେ, ଯେଉଁଟାକି ଭଦ୍ରକରେ ଫେମସ୍ ଲକ୍ଷ୍ମୀ ପୂଜା। ଚାଲନ୍ତୁ, ଆମେ ଭିତରେ ଯାଇକି ଆପଣଙ୍କୁ ସହିତ ଦେଖାଉଛୁ ତାର ପୁରା ଭ୍ୟୁ, ଟୋଟାଲ୍ ଭ୍ୟୁ, ଆଉ କେମିତି କ'ଣ ଏଠି ସିନ୍ଦୋଳରେ ସଜା ହେଇଛି। ଆଉ ଏଇଟା ହେଉଛି ଯାତ୍ରା ପେଣ୍ଡାଲ କୋଣାର୍କ କରିଛି। ଚାଲନ୍ତୁ, ଭିତରେ ଯାଇକି ଦେଖିବା। ଏବେ ଆମେ ପହଞ୍ଚି ଯାଇଛୁ ସିନ୍ଦୋଳର ଲକ୍ଷ୍ମୀ ପୂଜା ପାଖରେ, ଯେଉଁଠିକି ଏଇଟା ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ଚାଲନ୍ତୁ, ଭିତରେ ତାର କୋଉଭଳିଆ ଭ୍ୟୁ କ'ଣ ସଜା ହେଇଛି, ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଆମେ ଆସିଛୁ, ଆଗରୁ କେବେ ଆସିନଥିଲୁ। ଆଉ ଚାଲନ୍ତୁ ଦେଖିବା। ଆପଣ ବି ଦେଖନ୍ତୁ, ଆମେ ବି ଫାର୍ଷ୍ଟ ଟାଇମ୍, ଆମେ ଯାହା ଦେଖିବା ଆପଣ ବି ସେୟା ଦେଖିବେ। ଫାଇନାଲି ଆମେ ଆସିକି ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ସାରିଛୁ। ଏପଟେ ଏଣ୍ଟ୍ରି ଗେଟ୍, ସ୍ୱାଗତମ। ଆମେ ଚାଲ ଆଗେ ଗାଡ଼ି ପାର୍କିଂ କରିକି ଆସିବା, ଏଣ୍ଟ୍ରି କରିବା।
ପ୍ରଜାମାନେ ପୁରା କାକୁଳ।
ଏବେ ଆମେ ଗାଡ଼ି ପାର୍କିଂ କରିଦେଇଛୁ, ଆଉ ସେପଟେ ଆମର କିଛି ଆଉ ଦୁଇ ଜଣ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଆମେ ବି ଡାଇରେକ୍ଟ ଯିବା, ସେପଟେ ଗେଟ୍ ଅଛି, ଗେଟ୍ ଭିତରେ ଏଣ୍ଟ୍ରି କରିବା। ଆଉ ଜିତୁ
ସେଠି ଟେଣ୍ଟ ବନ୍ଧା ହେଲା ସବୁ କିଛି।
ହସ ମାନେ ଲକ୍ଷେ ଟଙ୍କା। ଫାଇନାଲି ଆମେ ଏଣ୍ଟ୍ରି ଗେଟ୍ ପାସ୍ କରିଗଲୁ।
ଲକ୍ଷ୍ମୀ କହିଲେ, ତମେ ସିନା ବହୁତ ବେଦ ବେଦାନ୍ତ ଶାସ୍ତ୍ର ପୁରାଣ କଥା କହୁଛ,
ଆଉ ଏପଟେ ବି ଅଛି, ଏପଟେ ବି ଅଛି, କୋଉ ପଟୁ ଯିବା ଆମେ ଜାଣିନୁ। ଚାଲନ୍ତୁ, ଗୋଟିଏ ପଟେ ଯିବା।
ଲୋକେ ନାରାୟଣକୁ ପରୀକ୍ଷା କରି ଦେଖ।
ଯୁଆଡେ ଯାଉଛୁ ପୋକ ପାଟର ବେଶୀ।
ଲୋକେ ମତେ ବେଶୀ କାହିଁକି ସ୍ୱାମୀ ସ୍ତ୍ରୀ
ଚାଲ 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 ଚାଲ।
ଏଣ୍ଟ୍ରି ପଏଣ୍ଟ ଖାଲି ଝିଅ। ଆନନ୍ଦ ଭାଇ, ତୁ କଣ ସେ ଫୋନରେ କାହିଁ କଥା ହଉଛୁ?
ଏ,
ଫୋନଟା ରଖୁନୁ।
ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ।
ତାହେଲେ ପରୀକ୍ଷା କରିବା, ପରୀକ୍ଷା କର।
ମନ୍ଦିର।
ସେଇଠୁ ଗୋଟେ ଭଲ ପଣ୍ଡିତ ବେଶରେ ଭଗବାନ ନାରାୟଣ କଣ କଲେ? ଗୋଟେ ପଣ୍ଡିତ ବେଶରେ ମର୍ତ୍ତ୍ୟ ମଣ୍ଡଳକୁ ଆଇଲେ। ଆସିକି ବେଦ
ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଭିତରେ ଚାଲନ୍ତୁ ଦେଖିବା, ପ୍ରବଳ ଭିଡ଼।
ହଜାର ହଜାର ଲୋକ, ପ୍ରଥମ ଦିନ 500 ଲୋକ, ଦ୍ୱିତୀୟ ଦିନ 1000 ଲୋକ, ତୃତୀୟ ଦିନ 1500, 2000 ହଉଛି ଲକ୍ଷାଧିକ ଲୋକ ହେଲେ। ମାନେ ଯେତେବେଳେ ଲକ୍ଷାଧିକ ଲୋକ ପ୍ରବଚନ ଶୁଣିବା ପାଇଁ
ଜିତୁ, ଏଇଠି ବାହାଘର ହୁଏ। ଆଣିବୁ ଆଣିନି, ଏଇଠି ବାହାଘର କରିବି।
ମଝିରେ ମଝିରେ ନାରାୟଣ ଲକ୍ଷ୍ମୀଙ୍କୁ କହୁଥାନ୍ତି, ଦେଖୁଛ ନା କେତେ ଲୋକ ତମକୁ ଲୋକ ଚାହାନ୍ତି, ଦେଖ।
ପ୍ରବଚନ
କହିଲେ, ଟିକେ ଅପେକ୍ଷା କର। ଦିନେ ନାରାୟଣ ଲକ୍ଷ୍ମୀ କଣ କଲେ? ଗୋଟେ ବୁଢୀ ବେଶରେ ଆଇଲେ। ଏଇ ଯେମିତି 15 ଦିନ ଖଣ୍ଡେ ଲକ୍ଷ୍ମୀ ଆମର ପୁରୁଷାର୍ଥ ଜାଣିଛନ୍ତି ନା? ପୁରୁଷାର୍ଥ
ଆସ ଆସ।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଖି ଜଳୁଛି। ଏପଟେ କ'ଣ ଭଲ ବନା ହେଇଛି।
କିନ୍ତୁ ତା ସହିତ ସେ
ଚକ୍ର ବୁଲୁଛି।
ଜଲ୍ଦି ଫୋକସ୍ କର। ରାକ୍ଷସ ପୁରା ବନେଇଛନ୍ତି ବଢ଼ିଆ ନା?
ସିକ୍ସ ପ୍ୟାକ୍ ମାନେ ହେଇଛି ସେଭଳିଆ ପାଞ୍ଚ ଜଣଙ୍କୁ ରାକ୍ଷସ।
ଆସ ଜଲ୍ଦି, ଏପଟେ ଯିବା। ହଁ, ସବୁ
ସବୁ ଭିଡ଼ିଓରେ ଆମେ ଆସିମୁ, ନହେଲେ ଚ୍ୟାନେଲ ବେନ୍।
ର, ମୁଁ ଗୋଟେ ଗ୍ଲାସ୍ କିଣିବି।
ତଥାପି ମଣିଷ ପାଗଳ, ଓଜନ ବଢ଼ିଯାଉଛି। ନିତିଦିନ 2 ଘଣ୍ଟା
ଚାଲ ଚାଲ, ସବୁ ଚାଲ।
ଚଷମା, ଚଷମା।
କୋଉ ଚଷମା ନେବୁ?
ଓଜନ ବଢ଼େ ନିତିଦିନ। ସେଟା ପ୍ରଭୁ ପୂଜାଟା
ଭାଇ, ସେଇଟା
ନିତିଦିନ ଉପକାର।
ପୁରା ସାହିତ୍ୟ ମାଷ୍ଟର ତୁ।
ହେଇଯା।
ୟା ଅପେକ୍ଷା ତତେ ଏଇଟା ମାନିବ।
ଭାଇ, ସେଟା ଗୋଟେ ଦଉନ ତା ବିଲେରୁ।
ହଉ, ଚାଲ, ସବୁଠି ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏ ଆଗକୁ ଆ।
ହଁ।
ଆସ, ଆଗକୁ ଆସ। ଏଠି କମ ଏତିକି ଦୋକାନ ପଶିଛି ସବୁ।
ଏ ଭାଇ, हमारे लिए नहीं।
ଏପଟେ କିଛି ନାହିଁ, ଚାଲ ପଳେଇ ଚାଲ।
ସେଇପଟେ ଗଳି, ସେପଟୁ ଯିବା ଜାଣିଲେ, ସେପଟେ ଆଉ ଗୋଟେ ମୂର୍ତ୍ତି ଅଛି।
ଚାଲ, ସେପଟରେ ଆଉ ଗୋଟେ ମୂର୍ତ୍ତି ଅଛି, ଦେଖିଥିଲୁ।
ଆବେ, ଏପଟେ ଗୋଟେ ଦି ସାଇଡ୍ ଥିବ ନା, ଗୋଟେ ସାଇଡ୍।
इसको पता है भाई, इसको पता है, कैमरामैन इसको फोकस कर, इसके बाद मानना चाहिए।
ମୁଁ
चलो चलो भाई, तेरे बाद मैं यकीन करूंगा ब्रो।
ମୁଁ ଏ ମନ୍ଦିରକୁ ୟା ପୂର୍ବରୁ
निकाल निकाल।
हम भाई मालूम है तेरे को, तेरे बात हम मानेंगे, ठीक है? तू जो ही बोलेगा वो आना पड़ेगा, कोई बात नहीं। चलो चलो, आगे चलो, आगे चलो।
ନିର୍ବୁଦ୍ଧିଆ କାମ କରିବ, ନିର୍ବୁଦ୍ଧିଆ କାମ କଲେ କଣ କରିବ? ଶୋଭାଚି ନାମି।
ବନ୍ଦା ବହୁତ। ଏପଟେ ଆମେ ଦେଖିଥିଲେ ରାକ୍ଷସ ଆଉ ମାଙ୍କ ମୂର୍ତ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା ଏପଟେ କୋଉ ମୂର୍ତ୍ତି ଅଛି। ଆଉ ଏଠି ଜଡ଼ିବୁଟି ବାବାଙ୍କର ଦୃଶ୍ୟ ଏଠି ଆପଣ ଦେଖିବାକୁ ପାଇବେ।
ଏମାନେ ଆଗ ଭବିଷ୍ୟତ।
ଯିବା ଚାଲନ୍ତୁ। ଆଉ ସେପଟେ ଗୋଟେ କ'ଣ ଗେଟ୍ ହେଇଥିଲା, ସେପଟେ ଯିବା ତାହେଲେ ଦେଖିବା।
ନିଶ୍ଚିତ ଯିବା।
ଚାଲ, ଆମେ ସେପଟକୁ ଏବେ ଯିବା।
A few moments later.
ଏବେ ଆମେ ଭିତରେ ବୁଲିକି ଆସିବ, ଭିଡ଼ିଓ ବି ବନେଇ ହେଉନି ଆଉ ଭଏସ୍ ବି ଶୁଭୁଥିବନି, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ।
ରାଜା ହେଲା ପରେ
ଆଉ କ'ଣ ଯିବା ନା ଆଉ ପଳେଇବା ଏବେ ଘରକୁ?
ସାଙ୍ଗେ ସାଙ୍ଗେ କଣ ହେଇଗଲା? ଶପଥ ପାଠ ହେଇଗଲା।
ତୋର ଭିଡ଼ିଓ ସରିଲା ବୋଲି ତୁ ପଳେଇବୁ।
ଭିଡ଼ିଓ ସରିଲାଣି, ଭିତରେ କିଛି ଭିଡ଼ିଓ ବନେଇ ହେଉନି। ଆଉ ଆମେ ମାଆଙ୍କୁ ତ ଦର୍ଶନ କରିଦେଲେ, ଆଉ କ'ଣ ଦରକାର? ଆମେ ତ ମାଆଙ୍କୁ
ଦର୍ଶନ କଲେ ଆଉ କିଛି ଦର୍ଶନ କରିବା ନା କରିବା?
ଯାହା କହିବେ ଲୋକେ ବେଦର ଗାର ଭଳିଆ ମାନିବେ।
ଚାଲନ୍ତୁ। କ'ଣ ଭାଇ, ଭିତରେ ଆଉ କିଛି ଦେଖିବା ନା ଯିବା ଯାତ୍ରା ଦେଖିତେ?
କହିଲା, ଆମ ରାଜ୍ୟର ସୀମାରେ ଯୋଉ ନଦୀ ଅଛି,
ଏପଟ ସାଇଡ୍ ଦୋକାନଟା ବାକି
ରହିଗଲା।
ହଉ, ଚାଲନ୍ତୁ।
ଦୋକାନଟା କିଛି ବାକି।
କ'ଣ ଖାଇବୁ? 12 ମଜା ତ କେବେ ଖାଇନି, ଖାଇବୁ ବାହାର କଣ ଖାଇବୁ?
ବାର ମଜା, ବାର ମଜା, ବାର ବାର ପ୍ରକାର ଜିନିଷ ପଡ଼ିକି ସେଇଟା ହିଁ ଖାଇଲେ ସେଇଟା କୁହନ୍ତି ବାର ମଜା।
ସବୁ ଏବେ ଆସୁଛନ୍ତି, ଆମେ ପଳେଇବା।
ସିଏ ଯୋଉ ମଜା, ଅଲଗା ମଜା ନା ଆଉ।
ନା ସରିଗଲା ନା? ମୁଁ ଖାଲି ଗୋଟେ ମିନିଟ୍ ସେଇଠି ଆଉ, କାହିଁକିନା ସେ କହିବ କହିଥିଲେ କାହିଁ କହିଲେନି।
ଆମର ଏବେ ମାଆଙ୍କ ଦର୍ଶନ ସରିଲା, ବୁଲାବୁଲି ସରିଲା, ଆମେ ଏବେ ଘରକୁ ପଳେଇବୁ।
ନା ନା, ଘରକୁ ଯିବାନି।
ଆଉ କ'ଣ କରିବା? ହଉ ଚାଲ ଯାତ୍ରା, ଆମେ ଯାତ୍ରା ଷ୍ଟେଜ ପାଖରେ ଦେଖାବା।
ଭଗବାନ ଯାହାକୁ ଭଲ
ଆମର ଏଠି ବୁଲା ସରିଗଲା, ଏବେ ଆମେ ଯାତ୍ରା ଦେଖିବୁ। ଯାତ୍ରା ଟିକେଟ ଭାଇଙ୍କ ତରଫରୁ ଦେବେ ଆଜି। ଭାଇ, ଯାତ୍ରା ଟିକେଟ ଦେବେ ନା?
ହଁ, ମୁଁ ନୂଆ ସ୍ମାର୍ଟଫୋନଟା ଆଣିଛି ନା।
ହଁ, ନୂଆ ସ୍ମାର୍ଟଫୋନ।
ଏବେ 43,000 ଟଙ୍କା ପଡ଼ିଛି।
ହଁ, 40,000 ଟଙ୍କା ପଡ଼ିଛି ନୂଆ ସ୍ମାର୍ଟଫୋନଟା। ଆଉ ଏଇଟା ବିକିଲେ ବୋଧେ ନିହାତି 60,000 ପାଖାପାଖି ହବ। ଆଉ ଆପଣ ଯଦି ଜୀବନ ସାରାକୁ ବନେଇବେ, କେବେ ରିପେୟାରିଂ କରିପାରିବେନି।
ଇଣ୍ଡିଆର କଣ୍ଟ୍ରି ପଇସା ନାହିଁ।
ହଉ, ଚାଲନ୍ତୁ, ସେ ଯାହା ବି ହଉ ଆମେ ସେଥିରୁ
ଟିକେ ଫଙ୍କସନ ଟିକେ ଦେଖେଇଦେବା, କାମ କରୁନି।
ଚାଲ, ସେଥିରୁ ଆମର କିଛି ଯାଏ ଆସେ ନାହିଁ। ଭାଇ ଆମକୁ ଯାତ୍ରା ଟିକେଟ ଦେବେ। ସେପଟରେ କୋଣାର୍କ ପଡ଼ିଛି, ଯାତ୍ରା ପ୍ୟାଣ୍ଡେଲ ମାରିଛି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
A few moments later.
ଏଠି ମୋର ଆସିଯାଇଛି ଗରମ ଗରମ ପାମ୍ପଡ଼। ଆଉ ହେ ତୁ ଆଣିଛୁ, ଭାଙ୍ଗି ଦେଉଛୁ ବହ କାଢ଼ି ଆଉ ଖାଉଛୁ ଯଦି ଭାଙ୍ଗି ଦେଉଛୁ, ଯଦି ପଇସା ଦେଇ କିଣିଛି ନା। ହଉ ଚାଲନ୍ତୁ, ପାମ୍ପଡ଼ ମୁଁ ଖାଉଛି, ଉଦିତ ପଇସା ଦେଇକି ଆସିବ।
ନା, ମୁଁ ପଇସା ଦେବିନି।
ଖାଇ ଯାଉଛି କ'ଣ ଖାଲି?
ମୁଁ ଖାଇବି।
ହଉ ରୁହ, ମୁଁ ଖାଇସାରା ଭିଡ଼ିଓ ବନଉଛି। ହଁ, ଏଇଭଳିଆ ଭିଡ଼ିଓ ତ ବନେଇବି, ସେ ସବୁ ଖାଇଦେବ।
ଟିକେ ଖାଇଲାଣି।
ହଁ, ସେ ଖାଉ। ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ଏଇଟା ପାମ୍ପଡ଼ କୋଡ଼ି 5 ଟଙ୍କାରେ ଆମେ କେବେ ବି ଖାଇନୁ। 10 ଟଙ୍କା ଲେଖେ ପାମ୍ପଡ଼ ସବୁଆଡ଼େ। ଆଉ ତମେ 5 ଟଙ୍କା ଲେଖେ ଦେଉଛ ପୂଜା ବଜାରରେ।
10 ଟଙ୍କା, ହଁ ଭାଇ।
ସବୁଆଡ଼େ 10 ଟଙ୍କା ଲେଖେ, ଆଉ ତମେ 5 ଟଙ୍କା ଲେଖେ ଦେଉଛ, ବହୁତ ବହୁତ ଧନ୍ୟବାଦ।
ଟିସୁ ପେପର ଗୋଟେ ନିଅ।
ହଁ, 5 ଟଙ୍କା ଲେଖେ କୋଉଠି ବି ନାହିଁ। ଆମେ ଯେତେ ଯାତ୍ରା ଯାତ୍ରା ପର୍ବରେ ଖାଉଛୁ।
କୋଉଠି ନାହିଁ, ସେଇଥିପାଇଁ ପଚାରିଲି, କଟ୍ ପିସ୍ 5 ଟଙ୍କା ନା ଫୁଲ୍ ପିସ୍ 5 ଟଙ୍କା?
ସବୁଆଡ଼େ 10 ଟଙ୍କା ଲେଖେ ପାମ୍ପଡ଼, ତମେ ଦେଉଛ 5 ଟଙ୍କା ଲେଖେ।